ରାଜଧାନୀରେ ଆଉ ଏକ ସାଇବର ଥାନା ଉଦ୍ଘାଟିତ। ଭୁବନେଶ୍ୱର ସାଇବର କମ୍ପ୍ଲେକ୍ସରେ କ୍ରାଇମବ୍ରାଞ୍ଚର ସାଇବର ଥାନାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ଏହାକୁ ମିଶାଇ ରାଜ୍ୟରେ ଏବେ ସାଇବର ଥାନା ସଂଖ୍ୟା 4କୁ ବୃଦ୍ଧି ହୋଇଛି। କଟକରେ ଥିବା ସାଇବର ଥାନା ଏଠାରୁ ଅପରେଟ୍ ହେବ। ତେବେ ସାଇବର ମାମଲା ତୁଳନାରେ ଦକ୍ଷତାର ଅଭାବ ରହୁଥିବା ଡିଜିପି କହିଛନ୍ତି। ତେଣୁ ସାଇବର ଥାନା ମାଧ୍ୟମରେ କର୍ମଚାରୀଙ୍କୁ ଟ୍ରେନିଂ ଦେଇ ସେମାନଙ୍କର ଦକ୍ଷତା ବୃଦ୍ଧି କରାଯିବ। ପ୍ରତି ଥାନାରେ ସାଇବର କ୍ରାଇମ୍ ସମ୍ପର୍କିତ ଜ୍ଞାନ ଥିବା ଜଣେ କର୍ମଚାରୀ ରହିବେ ଏବଂ ଏହାର ତ୍ୱରିତ ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଡିଜିପି କହିଛନ୍ତି।
ସମସ୍ତେ ପାଇଁ, ସବୁ ପୁଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି କି ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ୍ ଭଲ କେମିତିଆ କରାଯିବ। ସେ ମଧ୍ୟରେ ଆମେ ବି କେତେ ଷ୍ଟେପ୍ସ ଇନଭିସେଜ୍ କରୁଛୁ, ଗୋଟେ ଗୋଟେ କରିକି ଆରମ୍ଭ କରୁଛୁ। ପ୍ରଥମ ଅଛି ତା ଭିତରେ ଷ୍ଟେପ୍, ଓଡ଼ିଶା ପୁଲିସର ବେଶୀ ସେ ବେଶୀ ଲୋକକୁ ସାଇବର କ୍ରାଇମ୍ରେ ଟ୍ରେନ୍ କରିପାରିବା। ତା ପାଇଁ ମୁଁ ନ୍ୟାସନାଲ୍ ପୁଲିସ ଏକାଡେମୀ ସାଙ୍ଗେ କଥା ଲାଗିଛି। ସେଠି ତାଙ୍କ ଗୋଟେ ସାଇବର ସ୍ପେଶାଲାଇଜ୍ ସେଣ୍ଟର ଅଛି, ତାକୁ ଡାକନ୍ତି NDCRTC, National Digital Crime Research and Training Centre। ତାଙ୍କ ସାହାଯ୍ୟ ସେ ଏ ବର୍ଷ ଆମେ ଭାବୁଛୁ କି ଏ ବର୍ଷ କମ୍ ସେ କମ୍ 8ଟା ଟ୍ରେନିଂ ନିଶ୍ଚୟ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯଦି ଦେଖିବା ଦିନକୁ ଦିନ ଯେଉଁଭଳି ଭାବରେ ସାଇବର କ୍ରାଇମ୍ ବଢ଼ି ଚାଲିଛି, ସେହି ତୁଳନାରେ ରାଜଧାନୀରେ ଆଉ ଏକ ନୂଆ ସାଇବର ଥାନା ଉଦ୍ଘାଟିତ କରିଛନ୍ତି ପୋଲିସ ଡିଜି ଏବଂ ଏହାକୁ ମିଶାଇ ବର୍ତ୍ତମାନ ଚାରିଟି ସାଇବର ଥାନା। ତ ଆ ଦ୍ୱାରା ଆମେ କେତେ ଦୂର ଆଶା କରିପାରିବା ବା ଡିଜିପି କ'ଣ କହିଛନ୍ତି କି ସାଇବର ଠକେଇ ବା ସାଇବର କ୍ରାଇମ୍କୁ କିଭଳି ଭାବରେ ରୋକାଯାଇପାରିବ?
ହଁ, ନିହାତି ଭାବରେ ଦେଖନ୍ତୁ, ଯେଉଁ ହାରରେ ସାଇବର ଅପରାଧ ବଢ଼ୁଛି, ସେଇ ତୁଳନାରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଇନକ୍ରିଜିଂ ଟ୍ରେଣ୍ଡଟା ହେଉଛି ଗୋଟେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଅପରାଧ ଯେଉଁ ହାରରେ ହେଉଛି, କାପାସିଟି ସେଇ ତୁଳନାରେ ନାହିଁ। ଇନଭେଷ୍ଟିଗେଟିଂ ଅଫିସର ଯଦି କହିବା, ସେଇ ତୁଳନାରେ ଦକ୍ଷ ନୁହନ୍ତି। ତେଣୁ ଗୋଟିଏ ପଟେ ରାଇଜିଂ ଟ୍ରେଣ୍ଡ, ସାଇବର ଅପରାଧ ବଢ଼ୁଛି, ଅନ୍ୟପଟେ ଇନଭେଷ୍ଟିଗେସନ୍ ଭଲ ରୂପେ କେମିତି ହେଇପାରିବ, ସେଇ ତୁଳନାରେ ଇନଭେଷ୍ଟିଗେଟର ମାନଙ୍କ ପାଖରେ କାପାସିଟି ମାନେ ଦକ୍ଷତା ନାହିଁ। ତେଣୁ ନିହାତି ଭାବରେ ଆକୁ କେମିତି ଡେଭଲପ୍ କରାଯିବ, ସେଇଟା ହେଉଛି ପ୍ରାଥମିକତା ଅଧିକ ଦିଆଯାଉଛି। ନହେଲେ ଏବେ ଯଦି ଆପଣ ତଥ୍ୟ ଦେଖିବେ, ଗତ ବର୍ଷ 1500 କେସ୍, 2019ର ତଥ୍ୟ କହୁଛି 1500 କେସ୍ ହେଇଥିଲା, 2018ରେ 800 କେତେ କେସ୍ ହେଇଥିଲା ଏବଂ ଏବେ କୁହାଯାଉଛି 2000ରୁ ଅଧିକ କେସ୍ ସଂଖ୍ୟା ବଢ଼ିବ। ତେଣୁ ରାଇଜିଂ ଟ୍ରେଣ୍ଡକୁ ଯଦି ଦେଖିବେ, ଇନଭେଷ୍ଟିଗେଟର ନାହାନ୍ତି। ତେଣୁ ବାଧ୍ୟ ହୋଇ ପରିସ୍ଥିତିକୁ ଆଖି ଆଗରେ ରଖିକି ସାଇବର କମ୍ପ୍ଲେକ୍ସର ଆଜି ଉଦ୍ଘାଟନ ହେଇଛି, ଯେଉଁଥିରେ କଟକ ଭୁବନେଶ୍ୱରରେ ଯେଉଁ ସାଇବର ଥାନା ଅପରେଟ୍ ହେଉଥିଲା, ସିଆଇଡି ସିବିର ସାଇବର ସେଲ୍ ଯେଉଁ ଥିଲା, ତା ଭୁବନେଶ୍ୱରରେ ଅପରେଟ୍ କରାଯିବ ଏବଂ ଏଠି ନୂଆ ନୂଆ ଟେକ୍ନୋଲୋଜି ଲ୍ୟାବ୍ ରହିଛି, ଏକ୍ସପେନ୍ସିଭ୍ ଟୁଲ୍ସ, ସଫ୍ଟୱେୟାର ରହିଛି, ଯେଉଁଟା ଇନଭେଷ୍ଟିଗେଟର ମାନଙ୍କୁ ସହାୟକ ହେବ। ଏବଂ ଏଠି କେବଳ ଯେ ରିପୋର୍ଟ ରଖାଯିବ, ତଦନ୍ତ ହେବ ତା ନୁହେଁ, ବିଭିନ୍ନ ଥାନାରୁ ଯେଉଁମାନେ ଅଫିସର ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ, ଯେଉଁଟା ହେଲ୍ପ କରିବ ଇନଭେଷ୍ଟିଗେସନ୍, ସାଇବର ଇନଭେଷ୍ଟିଗେସନରେ। ଏବଂ ଡିଜି ସାର୍ ଗୋଟେ କଥା କହିଲେ କି ପ୍ରତି ନର୍ମାଲ ସାଇବର କେସ୍ ପ୍ରତି ଥାନାରେ ଇନଭେଷ୍ଟିଗେସନ୍ ହେବ ଏବଂ ପ୍ରତି ଥାନାର ଜଣେ ଲେଖା ଷ୍ଟାଫ୍ ସାଇବର ଇନଭେଷ୍ଟିଗେସନ୍ର ଏକ୍ସପର୍ଟ ନିହାତି ରହିବେ। ତେଣୁ ଆଗାମୀ ଦିନରେ ନ୍ୟାସନାଲ୍ ଯେଉଁ ପୁଲିସ ଏକାଡେମୀର ବିଭିନ୍ନ ୱିଙ୍ଗ ରହିଛି, ତାରି ମାଧ୍ୟମରେ 8ଟି ଟ୍ରେନିଂ ଏଠି ଦିଆଯିବ। ଅତୀତରେ ମଧ୍ୟ ଏମିତି ଅନେକ ଟ୍ରେନିଂ ଦିଆଯାଇଛି, କିନ୍ତୁ ସାଇବର ଅପରାଧର ଯେଉଁ ରାଇଜିଂ ଟ୍ରେଣ୍ଡ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ମାନେ ଅନ୍ୟ ଷ୍ଟେଟ୍ରେ ମଧ୍ୟ ଏଭଳି ରାଇଜିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବରେ ଏଇ ଟ୍ରେଣ୍ଡକୁ ଆଖି ଆଗରେ ରଖିକି ସାଇବର ଥାନା କେମିତି ଅପରେଟ୍ ହେଉଛି, କାରଣ ଆମେ ଦେଖିଛୁ କେସ୍ ଯେତେବେଳେ ହୁଏ ସେତେବେଳେ ପୁଲିସ ଥାନାକୁ ଯାଏ, ଥାନା ଅସହାୟତା ପ୍ରକାଶ କରେ ଏବଂ ଥାନା କଟକକୁ ପଠାଏ ଏବଂ ସେଠି ମାମଲା କିଛି ଦିନ ପଡ଼ିକି ରହେ ଏବଂ ଦୀର୍ଘ ଦିନ ଧରି ମଧ୍ୟ ପଡ଼ିକି ରହୁଛି। ତେଣୁ ନିହାତି ଭାବରେ ଯଦି ଇନଭେଷ୍ଟିଗେଟରଙ୍କ ସଂଖ୍ୟା ନ ବଢ଼ିବ, ତାହେଲେ କେସ୍
ସେଇଥିପାଇଁ ଆଲୋକ, ଗୋଟେ କଥା ଉଠୁଛି କି ଗୋଟେ ହେଉଛି ମ୍ୟାନ୍ ପାୱାର ଏବଂ ଆଉ ଗୋଟେ ହେଉଛି ଦକ୍ଷତାର ବିକାଶ କଥା ଯାହା ଡିଜିପି କହିଛନ୍ତି। ଯେଉଁ ହିସାବରେ ଟ୍ରେଣ୍ଡ ବଢ଼ୁଛି, ଯାହା ବି ଆପଣ ସୂଚନା ଦେଉଛନ୍ତି, ପ୍ରତିଦିନ ଯଦି ଆମେ ଦେଖିବା କିଛି ନା କିଛି ସାଇବର ଠକେଇ ସବୁବେଳେ ସାମ୍ନାକୁ ଆସୁଛି। ତ ସେଇ ହିସାବରେ ଦକ୍ଷତା ଏବଂ ମ୍ୟାନ୍ ପାୱାର ତାକୁ କେମିତି ବଢ଼ାଯିବ, ସେ ନେଇ କିଛି ଡିଜିପି ସୂଚନା ଦେଇଛନ୍ତି କି ବା ସେ ଦିଗରେ କିଛି କାର୍ଯ୍ୟ କରାଯିବ କି?
ଏଇଟା ସେଇ ଦକ୍ଷତାକୁ ବଢ଼ାଇବା ଦିଗରେ ଏଇଟା କରାଯାଇଛି।
ଏବଂ ତାଙ୍କର ସାଇବର ଯେଉଁ ଇନକ୍ୱାରିକୁ କେମିତି ନିଜ ଭିତରେ ଆହୁରି ଦକ୍ଷ ହେବେ ସେମାନେ ଅଫିସରମାନେ, ସେଇଥିପାଇଁ ଏଇ ସାଇବର ଟ୍ରେନିଂ ମଧ୍ୟ ଦିଆଯାଉଛି ଏବଂ ପ୍ରତି ଥାନାର ଅଫିସରମାନଙ୍କୁ ଚୁଜ୍ କରାଯାଉଛି। ପାଖାପାଖି 200 ଲୋକଙ୍କୁ ଟ୍ରେନ୍ କରାଯିବ। ଏ ବର୍ଷ 200 ଲୋକଙ୍କୁ ଟ୍ରେନ୍ କରିବା ପାଇଁ ଯୋଜନା କରାଯାଇଛି ଏବଂ ଏଇ 200 ଲୋକ ଯଦି ଥାନାକୁ ଯିବେ, ଥାନାରେ ମଧ୍ୟ ଏ ସମ୍ବନ୍ଧୀୟ ମାମଲାର ବିଚାର ମଧ୍ୟ ବା ତଦନ୍ତ ଠିକ୍ ରୂପେ ହେଇପାରିବ। ତେଣୁ ନିହାତି ଭାବରେ ବଡ଼ କଥା ହେଉଛି କି ସାଇବର ଅପରାଧର ଯେଉଁ ରାଇଜିଂ ଟ୍ରେଣ୍ଡ, ଏଇଟା ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି, ଯାହାକୁ ନିଜେ ଡିଜି ମଧ୍ୟ ସ୍ୱୀକାର କରିଛନ୍ତି। ସେଇ ତୁଳନାରେ ଦକ୍ଷତା ମଧ୍ୟ, ଇନଭେଷ୍ଟିଗେଟରଙ୍କର ଦକ୍ଷତା ମଧ୍ୟ ନାହିଁ। ତେଣୁ ଦକ୍ଷତାକୁ ବଢ଼ାଯିବା ଦରକାର ଏବଂ ଫାସିଲିଟି ମଧ୍ୟ ଦେବା ଦରକାର ଏବଂ ତା ସହିତ କେସ୍କୁ କେମିତି ସେମାନେ ଡିଲ୍ କରିବେ, ଇନଭେଷ୍ଟିଗେଟ୍ କରିବେ ପ୍ରପରଲି, ସେ ଦିଗରେ ମଧ୍ୟ ଗୁଣାତ୍ମକ ତାଙ୍କୁ ଶିକ୍ଷା ମଧ୍ୟ ଦିଆଯିବା ଦରକାର। ତେଣୁ ସେଇ ବାବଦରେ ଯେଉଁ ସାଇବର ଥାନା ବର୍ତ୍ତମାନ ଯଦି ଆପଣ।
ତ ଦେଖିବାର କଥା ଆଲୋକ, ଏଇ ଯେଉଁ ସାଇବର ଥାନା ଉଦ୍ଘାଟିତ ହୋଇଛି, ଆଗକୁ କିଭଳି ଭାବରେ ସାଇବର କ୍ରାଇମକୁ ରୋକିବାରେ ଏହା ସହାୟକ ହେଉଛି ତାପରେ ନଜର। ଧନ୍ୟବାଦ ଆଲୋକ। ଏ ରହିଥିଲା ଆମ ପ୍ରତିନିଧି ଆଲୋକ ମହାନ୍ତି।